ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଆଗରୁ ଯୁବକଙ୍କୁ ଅପହରଣ। ବନ୍ଦ ଘରେ ରଖି ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଆକାଉଣ୍ଟରୁ ଲୁଟି ନେଲେ 85,000 ଟଙ୍କା। ଅଟୋ ଲୋନ୍କୁ ନେଇ ଅପହରଣ। ଝରକା ଦେଇ ଖସି ଆସିଲେ ଜିତେନ୍ଦ୍ର ସାହୁ। ଝାରସୁଗୁଡ଼ା ବ୍ରଜରାଜନଗର ଓରିଏଣ୍ଟ ଅଞ୍ଚଳରୁ 4 ବନ୍ଧୁକ 8 ଗୁଳି ଜବତ। ବିହାରରୁ ବନ୍ଧୁକ ଆଣି କାରବାର କରୁଥିବା 2 ଅଭିଯୁକ୍ତ ଗିରଫ। 2 ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ପ୍ରେସମିଟ୍ରେ ସୂଚନା ଦେଲେ ଏସ୍ପି। ତାମିଲନାଡୁରେ ସରକାର ଗଠନ ପାଇଁ ସନ୍ଧ୍ୟାରେ ରାଜ୍ୟପାଳଙ୍କୁ ଭେଟିବେ ବିଜୟ। ସମର୍ଥନ ଘୋଷଣା ସହିତ ବିଜୟଙ୍କୁ ଭେଟିଲେ, ସମର୍ଥନ ପତ୍ର ଦେଲେ କଂଗ୍ରେସ ବିଧାୟକ। ଡିଏମ୍କେ ଖପ୍ପା, ସେପଟେ ଟିଭିକେକୁ ସମର୍ଥନ ଦେଇ ଏଆଇଏଡିଏମ୍କେ ଦୁଇ ଫାଳ। ସରକାର ଗଠନ ପାଇଁ ଆସାମରେ ଜୋର ହେଲା ପ୍ରକ୍ରିୟା। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ହିମନ୍ତ ବିଶ୍ୱଶର୍ମା। 11 ପରେ ରାଜ୍ୟରେ ତୃତୀୟ ଥର ସରକାର ଗଠନ କରିବାକୁ ଯାଉଛି ବିଜେପି। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ବଳଭଦ୍ରଙ୍କର ତାଳଧ୍ୱଜ ଚକ ରଥଚକ। ନାମ ସଂକୀର୍ତ୍ତନ ଶୋଭାଯାତ୍ରାରେ ସ୍ୱାଗତ କଲେ ଶ୍ରଦ୍ଧାଳୁ, ମନ୍ଦିର କମିଟି ସଦସ୍ୟ। ପୂର୍ବରୁ ମନ୍ଦିରରେ ରହିଥିଲା ନନ୍ଦିଘୋଷ ଦର୍ପଦଳନ ରଥଚକ।